ଏସ୍ ପଣ୍ଡିତ ପ୍ରଶାନ୍ତ କୁମାର ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ମୋର ଆଦର ପ୍ରିୟ ଅଭିଭାବକ ଅଭିଭାବକମାନେ, କୁନାକୁନି ଶିଶୁମାନେ, ଆଜି ଟେନ୍ସ ବିଷୟରେ ଆଲୋଚନା କରୁଛି। ଟେନ୍ସର ଅର୍ଥ ହେଉଛି କାଳ ବା ସମୟ। ପ୍ରତ୍ୟେକ ଭାଷାରେ ଟେନ୍ସ ଅଛି। ଏ ଟେନ୍ସ ଯଦି ଆମେ ନ ଶିଖିଥିବା, ତେବେ କୌଣସି ଭାଷାକୁ ଛୁଇଁବା ଟିକେ ଆମ ପାଇଁ କଷ୍ଟକର ହୋଇପଡ଼ିବ। ସରସ୍ୱତୀ ଶିଶୁ ମନ୍ଦିର ପିଲାମାନଙ୍କର ଚତୁର୍ଥ ଶ୍ରେଣୀରେ ଟେନ୍ସ ଆରମ୍ଭ ହେଉଛି। ତୃତୀୟ ଶ୍ରେଣୀରେ ମଧ୍ୟ ସମ୍ୟକ ଟେନ୍ସ ଅଛି। ଅନ୍ୟ ବିଦ୍ୟାଳୟମାନଙ୍କରେ ପଞ୍ଚମ ଷଷ୍ଠ ବେଳକୁ ଟେନ୍ସ ଆରମ୍ଭ ହେଉଛି। ସିମ୍ପଲ୍ ପ୍ରେଜେଣ୍ଟ, ସିମ୍ପଲ୍ ପାଷ୍ଟ ଏସବୁର ଧାରଣା ଦିଆହେଉଛି। ମନେକର ପିଲାମାନେ, ଆମେ ଟେନ୍ସ ନ ଜାଣିଲେ ଧାଡ଼ିଏ ଲେଖିପାରିବାନି କି ଧାଡ଼ିଏ କହିପାରିବା ନାହିଁ। ଧରନ୍ତୁ ତୁମକୁ କୁହାହେଲା ଗୋଟିଏ ଗପ ଲେଖିବା ପାଇଁ। ଗପ ଗୁଡ଼ା ସବୁ ଅତୀତ କାଳରେ ଲେଖାଯାଏ ବା ପାଷ୍ଟ ଟେନ୍ସରେ, ଯେଉଁଗୁଡ଼ା ଘଟିଯାଇଛି, ପୂର୍ବର ଘଟଣାବଳୀ ଯେଉଁଗୁଡ଼ା ଘଟିଯାଇଛି, ସେଗୁଡ଼ା ହେଉଛି ପାଷ୍ଟ ଟେନ୍ସ। ସେଗୁଡ଼ା ପାଷ୍ଟ ଟେନ୍ସରେ ଲେଖିବା ପାଇଁ ଆମକୁ ପଡ଼ିଥାଏ। ଗପ ଗୁଡ଼ା ସବୁ ପାଷ୍ଟ ଟେନ୍ସ। ଧରନ୍ତୁ ତୁମେ ତୁମ ବାପାଙ୍କ ପାଖକୁ ଗୋଟେ ଚିଠି ଲେଖିବ। ପ୍ରଥମେ ଆଗେ ତାକୁ ଓଡ଼ିଆରେ ଭାବିବ। ଓଡ଼ିଆରେ ଭାବି ସାରିଲା ପରେ ତାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିବ। ଏଥିପାଇଁ ଟେନ୍ସ ଏକାନ୍ତ ଆବଶ୍ୟକ। ମୋର ଆଗେ ପ୍ଲେସ୍ ଡେଟ୍ ଲେଖିବ ରାଇଟ୍ ସାଇଡ଼୍ ଉପରେ, "My dear father, take my pranam." ମୋର ପ୍ରିୟ ବାପା, ମୋର ପ୍ରଣାମ ଗ୍ରହଣ କର। ମୁଁ ଆପଣଙ୍କ ଚିଠି ଗତକାଲି ପାଇଲି। I got your letter yesterday morning. ତେବେ ଯେଉଁ ଗଟ୍ଟା କେମିତି ହେଲା ନା, ଗେଟ୍ର ପାଷ୍ଟ ହେଉଛି ଗଟ୍। ମୁଁ ପାଇଲି, I got, past tense ହେଲା, ସିମ୍ପଲ୍ ପାଷ୍ଟ। ତେଣୁ ଏଟା ଯଦି ସିମ୍ପଲ୍ ପାଷ୍ଟ ନ ଜାଣିଥିବ, ଗେଟ୍ର ପାଷ୍ଟ ହେଉଛି ଗଟ୍। ପାଷ୍ଟ କ୍ଷେତ୍ରରେ ବ୍ୟବହାର କରାଯାଏ। ସେଥିରେ ଆପଣ ଲେଖିଥିଲେ ମୁଁ କିପରି ପାଠ ପଢ଼ୁଛି। In that letter you asked to me that about performance of my study. ତୁମେ ପଚାରିଥିଲ। ଆସ୍କର ପାଷ୍ଟ ହେଉଛି ଆସ୍କড। ନାଉ ଏ ଡେଜ୍, ବର୍ତ୍ତମାନ ସମୟରେ, study plays vital role in teaching learning process. ପାଠପଢ଼ା କ୍ଷେତ୍ରରେ ଶିକ୍ଷା ବା ପାଠ ଗୋଟେ ମୁଖ୍ୟ ଭୂମିକାର ଅଭିନୟ କରୁଛି। ତେଣୁ ଏଭଳି ଲେଖିବା ପାଇଁ ହେଲେ ଆମକୁ ଟେନ୍ସ ଜାଣିଥିବା ଏକାନ୍ତ ଆବଶ୍ୟକ। ଏ ଟେନ୍ସଟାକୁ ମୁଁ ଆସ୍ତେ ଆସ୍ତେ କରି ତୁମମାନଙ୍କୁ ଜଣେଇବି, ତୁମେମାନେ ଜାଣିବ, ତାହାକୁ କ୍ରିୟାନ୍ୱୟନ କରିବ।